ଦେଖନ୍ତୁ, 6 ମାସ ଭିତରେ ସରକାର ଯଦି, ଶିଳ୍ପ ମନ୍ତ୍ରୀ ବା ଶିଳ୍ପ ବିଭାଗ ଯଦି ଏକଥା କହୁଥିବ, ତାହେଲେ ମୁଁ ଭାବିବି ଯେ ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ ବା ତଥ୍ୟ ଥାଇକି ମଧ୍ୟ ସେମାନେ ସେ ତଥ୍ୟକୁ ଲୁଚଉଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ଶିଳ୍ପ କ୍ଷେତ୍ରରେ ଗତ 24 ବର୍ଷ ଭିତରେ ଓଡ଼ିଶାରେ କ'ଣ ହେଇଛି ନ ହେଇଛି, ମୋର ସାମ୍ବାଦିକ ଭାଇମାନେ, ଓଡ଼ିଶାର ଗଣମାଧ୍ୟମ ଭଲ କରି ଜାଣିଛି। ମନ୍ତ୍ରୀଙ୍କ ପାଖରେ ଯଦି ଡାଟା ନାହିଁ, ଆପଣମାନେ ତାଙ୍କୁ ତଥ୍ୟ ଦିଅନ୍ତୁ। କୌଣସି ସରକାର 6 ମାସ ଭିତରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିପାରନ୍ତି ନାହିଁ କି ଏମ୍ଓୟୁ ସାଇନ୍ କରିପାରନ୍ତି ନାହିଁ କି ଲୋକଙ୍କୁ ନିଯୁକ୍ତି ଦେଇପାରନ୍ତି ନାହିଁ। ଆଜି ଯେଉଁ ନିଯୁକ୍ତି ହେଉଛି ବା ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା, ସେ ପୂର୍ବ ସରକାର ସମୟରେ ହେଇଥିଲା। ଏମାନେ କେବଳ ମୋହର ମାରୁଛନ୍ତି ଆଉ ନିଜର ନାଁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଆପଣ ଦେଖିଛନ୍ତି, ବିଭିନ୍ନ ଜାଗାରେ ରଙ୍ଗ ବଦଳା ହେଇକି ହୋର୍ଡ଼ିଂ ଲାଗିଛି। ପୂର୍ବ ସରକାରର ପ୍ରକଳ୍ପ ଗୁଡ଼ିକରେ ହୋର୍ଡ଼ିଂ ଲଗେଇକି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ଶିଳ୍ପ କ୍ଷେତ୍ରରେ ମଧ୍ୟ ସେ ସେଇଭଳି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ସଚେତନ ଅଛନ୍ତି, ସେମାନେ ଜାଣିଛନ୍ତି ପୂର୍ବ ସରକାର କ'ଣ କରିଥିଲେ। ଏ ସରକାର, ମୁଁ ତାଙ୍କୁ ପରାମର୍ଶ ଦେବି, ସେମାନେ ନବୀନ ବାବୁଙ୍କର ପଦାଙ୍କ ଅନୁସରଣ କରନ୍ତୁ, ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଚେଷ୍ଟା କରନ୍ତୁ, ତ ଲୋକେ ଖୁସି ହେବେ। ନହେଲେ ଏଭଳି ମିଛ କଥା କହି ଭ୍ରମିତ କଲେ ଲୋକେ ତାର ଉଚିତ ଜବାବ ଦେବେ।